ନା ସ୍ୱାମୀ ଅଛି ନା ପୁଅ ଅଛି। ତେଣୁକ ବାପା କହନ୍ତି, ନା ଡେଣା ଅଛି ନା ଗୋଡ଼ ଅଛି। ଜଣେ ପୁଅ ଯଦି ଥାଏ, ତା ମା ବହୁତ ଜୋର ଉଡ଼ିପାରେ, ପୁଅ ନ ପଚାରୁ ବାପା। ଯଦି ତାର ସ୍ୱାମୀ ଥାଏ, ସେ ଶୀଘ୍ର ଦୌଡ଼ିପାରେ। ଦୁଇଟା ଯାକ ମୋ ପାଖରେ ଶୂନ୍ୟ। ତେଣୁ ସେ କହନ୍ତିନି ବାପା, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ତେଣୁ କ'ଣ କରାଯିବ? ତଥାପି ଧୈର୍ଯ୍ୟ ହରେଇନେ। ମୋ ପରିଚୟ ହେଉଛି ସୁବାସିନୀ ବେହେରା। ମୋ ଘର ମୟୂରଭଞ୍ଜ ଉଦଳାର। ଆଉ 2016 7/2016ରେ ମୋ ପୁଅ ଘରୁ ରାଗିକି ଆସିକି ମାସେ ପର୍ଯ୍ୟନ୍ତ ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ରହିଥିଲା। ସେଇଠି 16/7/2016 ରାତି 10ଟା ବେଳେ ସିଏ ବରମୁଣ୍ଡା ଆପାର୍ଟମେଣ୍ଟରେ ଆମର ଘର କିଣା ହେଇଥିଲା। ସିଏ ବି ମ୍ୟାରେଜ୍ କରିଥିଲା ଆଉ ତା ସ୍ତ୍ରୀ ସାଙ୍ଗରେ ଝଗଡ଼ା ନାଗିବାରୁ ଯାଇକି ଲଜରେ ରହୁଥିଲା। ରାତି 16/7/2016 ରାତି 10ଟା 45ର ଆପାର୍ଟମେଣ୍ଟର ସେକ୍ରେଟାରୀ ମୋତେ ଫୋନ୍ କରି କହିଲେ, ମା, ଆଉ ତାକୁ ବହୁତ ଶ୍ରଦ୍ଧାର ସମସ୍ତେ ବାପି ବୋଲି ଡାକନ୍ତି, ବାପିର ଡେଡ଼୍ ବଡ଼ି ନା ଆଉ କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛି ବାପା। ସିଏ ସେଦିନ ଘରକୁ ଫେରିବାର ଥିଲା। ତାପରେ ବାପା, ମୋତେ ସେତେବେଳେ ଦୁନିଆଟା ପୁରା ଅନ୍ଧାର ଦେଖାଗଲା। କ'ଣ କରିବି? ମୋ ଭଲ ପୁଅ ବାପା, ଜୀବନର କେବେ ସେ ସେକେଣ୍ଡ ହେଇନଥିଲା ପାଠପଢ଼ାରେ। 20 ବର୍ଷର ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ପାଇଥିଲା ଆସାମ ଗୁଆହାଟୀରେ। ତାପରେ ବାପା, ସେଇଦିନ ଠାରୁ ମୁଁ ଲଢ଼ି ଚାଲିଛି ଯେ ତା ସ୍ତ୍ରୀ ସାଙ୍ଗରେ ଯେତେବେଳେ ଝଗଡ଼ା ହେଲା, ତା ସ୍ତ୍ରୀ ସେତେବେଳେ IIC ଥିଲେ ଖଣ୍ଡଗିରି ଥାନାରେ ଶରତ ସାହୁ। ମୁଁ ଯେତେବେଳେ ବାପା ଏଫଆଇଆର୍ ଦେଇତେ ଗଲି, ଏଫଆଇଆର୍ ରିପୋର୍ଟ ରଖିଲେନି। ମୋତେ ଠେଲି ଠେଲି ଗୋଟେ କନେଷ୍ଟବଳ ଦ୍ୱାରା ଥାନା ଭିତରୁ ବାହାରକୁ ଦେଇଦେଲେ। କହିଲେ, ଏ ବୁଢ଼ୀ, ତୋ ପୁଅ ତ ଖଟରୁ ପଡ଼ିକି ମରିଛି, ଆଉ ତୁ କିସ ଆସିଛୁ ଏଫଆଇଆର୍ ଦେଇତେ? ତାପରେ ବାପା, ମୋ ଏଫଆଇଆର୍ ଯେତେବେଳେ ନ ରଖିଲେ, ମୁଁ ପଳେଇ ଆସିଲି। ତାପରେ ସିଏ କ'ଣ କଲେ ନା UD case କରିକି ଛାଡ଼ିଦେଲେ। ମୁଁ ତାକୁ ହାଇକୋର୍ଟରେ ରିଟ୍ ପିଟିସନ୍ କଲି। ହାଇକୋର୍ଟ
ମୃତ୍ୟୁ ପଛରେ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି?
ମୃତ୍ୟୁ ପଛରେ ତା ଅଫିସର ଗୋଟେ ଷ୍ଟାଫ୍ ବାପା, ଆଉ ତା ସ୍ତ୍ରୀର ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷର ହାତ ଅଛି। ନହେଲେ ଦେଢ଼ ମାସ କାଳ ସ୍ୱାମୀ ଯାଇକି ବାପା ଲଜରେ ରହିଲା। ସିଏ ଥରେ ତ ତିନି ତିନିଟା ଝିଅ, ଥରେ ତ ପୁଅ ଯାଇକି ତାକୁ ଡାକି ପାରିଥାନ୍ତା। ନିଶ୍ଚିତ ତା ସ୍ତ୍ରୀ ଚାହୁଁଥିଲା ଯେ ଚାଲିଗଲେ ମୁଁ କେମିତି ଚାକିରି ପାଇବି। ଯାହାର ପଇସାଟା ମେନ୍, ସିଏ କ'ଣ କରିବ? ତା ପାଖରେ ସମ୍ପର୍କର, ଯିଏ ପଇସାକୁ ମେନ୍ ଧରିବ, ତା ପାଖରେ ସମ୍ପର୍କର ମୂଲ୍ୟ ରୁହେନି। ଆଜିକି 10 ବର୍ଷ।
କହିଲା କ'ଣ ଖଟରୁ ପଡ଼ି ପଡ଼ିଗଲେ?
ହଁ।
ସତରେ କ'ଣ ଖଟରୁ ପଡ଼ିଯାଇଛି ନା ବାଡ଼ି?
ମୁଁ ଖଟରୁ ବାପା ପଡ଼ିନାହାନ୍ତି। ଖଟରୁ ଯଦି ପଡ଼ିବ ଜଣେ, ବେକ କଟା, ଏଇ ଫଟୋ ପରା ମୁଁ ଧରିଛି ବାପା, ବେକ କଟା ଦେଖ, ବେକ କଟା, ଏଇ ବେକ କଟା, ହାତ କଟା, ତାପରେ ଇଏର ବ୍ଲଡ ଅଛି। ଏଗୁଡ଼ା ଖଟରୁ ପଡ଼ିକି ମରିବାଟା ହେଇଛି କୁହ? ଆପଣମାନେ ତ ବହୁତ ଯାଉଛନ୍ତି, ବହୁତ ରିପୋର୍ଟ ଆଣୁଛନ୍ତି। ଆଉ ସରକାର, ସେ ସରକାର ବିତିଗଲା ବାପା 8 ବର୍ଷ, ସିଏ ତ ନ୍ୟାୟ ଦେଲେନି। ଏ 2 ବର୍ଷ ଭିତରେ ମୁଁ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଏତେ ବାଟ ବାପା ଆସି ହଉନି, ଏଜ୍ ବି 72 ବର୍ଷ ହେଇଗଲାଣି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିକି ବାପା ଯେଉଁ ଆମର ଅନଲାଇନ୍ର ପଠେଇଲି, ସିଏ ଗୋଟେ ଇନକ୍ୱାରି ଦେଲେ ଡିସିପିଙ୍କୁ। ଡିସିପି ଅଫିସରେ ଯାଇକି ଠିଆ ହେଲା ବେଳକୁ, ଏ ବୁଢ଼ୀ ତୁ ଯା ଯା। କେହି ସରକାର ଭଲ ନୁହନ୍ତି। ଆମକୁ ନ୍ୟାୟ ମିଳିବା ଦରକାର। ଆମେ ଏଇ ବୟସର ପୁଅ ହରେଇଛେ ବାପା। ମୋର ପୁଅ ଛଡ଼ା କେହି ନାହିଁ, ନଥିଲେ। ତେଣୁ ବର୍ତ୍ତମାନ ମୁଁ ଏକୁଟିଆ, ଆଉ ନା ସ୍ୱାମୀ ଅଛି ନା ପୁଅ ଅଛି। ତେଣୁକ ବାପା କହନ୍ତି, ନା ଡେଣା ଅଛି ନା ଗୋଡ଼ ଅଛି। ଜଣେ ପୁଅ ଯଦି ଥାଏ, ତା ମା ବହୁତ ଜୋର ଉଡ଼ିପାରେ, ପୁଅ ନ ପଚାରୁ ବାପା। ଯଦି ତାର ସ୍ୱାମୀ ଥାଏ, ସେ ଶୀଘ୍ର ଦୌଡ଼ିପାରେ। ଦୁଇଟା ଯାକ ମୋ ପାଖରେ ଶୂନ୍ୟ। ତେଣୁ ସେ କହନ୍ତିନି ବାପା, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ତେଣୁ କ'ଣ କରାଯିବ? ତଥାପି ଧୈର୍ଯ୍ୟ ହରେଇନେ। ଆଜି ସବୁ ମା ମାନଙ୍କୁ ନେଇକି ଆସିଛେ। ଆମକୁ ସରକାର ନ୍ୟାୟ ଦିଅନ୍ତୁ। ପ୍ରକୃତର ସବୁ କେସ୍ର ସେ ନ୍ୟାୟ ତଦନ୍ତ କରନ୍ତୁ, ପୋଲିସ କି ଲଗେଇକି ନ୍ୟାୟ ତଦନ୍ତ କରନ୍ତୁ।
କେମିତି ଚଳୁଛନ୍ତି?
ଚଳେ ବାପା, ମୁଁ ଗୋଟେ ଛୋଟ ଚାକିରି କରିଥିଲି, ସେ ଚାକିରିରୁ କିଛି ପେନସନ୍ ମିଳେ, ସେଇଥିରେ ଚଳେ। ଆଉ କ'ଣ କରିବି ବାପା, ତ ବହୁତ
କେହି ନାହାନ୍ତି, ଦୁଃଖ ସୁଖରେ କିଏ ସାଥ ଦେବ?
କେହି ବାପା ସାହାଯ୍ୟ କରନ୍ତିନି। କାଲି ବାପା ଏଇ ଆମେ ଯାଇଥିଲେ ୟାଙ୍କ ଘର ପାଖକୁ, ଗୋଟେ କାମ ଥିଲା। ଆସିଲା ବେଳକୁ ବାପା ଆଜି ରାତି 4ଟା 45ରେ ମୁଁ ବସ୍ରେ ବସିଲି। କିନ୍ତୁ ସରକାର କହୁଛନ୍ତି ସିନିୟର ସିଟିଜେନ୍, ଲେଡ଼ିଜ୍, ସେମାନଙ୍କୁ ବହୁତ ସୁବିଧା। ସେ କଣ୍ଡକ୍ଟର ବାପା ଗୋଟେ ସିଟ୍ ବି ମୋତେ ଦେଲାନି। ମାନେ ମୁଁ ପାରାଦୀପରୁ ବାପା କଟକ ପହଞ୍ଚିଗଲି। ଏଇ ହେଉଛି ଦେଶର ନ୍ୟାୟ ବ୍ୟବସ୍ଥା।
ଆଜି ବିଶ୍ୱ ମାତୃ ଦିବସ, ମାତୃ ଦିବସ ଆପଣ ଆଜି କାନ୍ଦୁଛନ୍ତି, କଣ ସରକାର?
ଆଉ କ'ଣ କରିବା ବାପା, ଆଉ କ'ଣ କରିବା? ମାନେ କେହି ନାହାନ୍ତି ନା ବାପା, ନା କେହି ପିଲା ଅଛି ନା ସ୍ୱାମୀ ଅଛି ନା କିଏ।
ଦୁଃଖରେ ପରା ବାପା। ତେଣୁ ଭାଗ ନେଇତେ କେହି ନାହାନ୍ତି, ଏକା ବାପା ଚାଲିତେ ମତେ ହଉଛୁ। ଝୁଣ୍ଟି ପଡ଼ିଲେ ବି ବାପା, ପଡ଼ିଗଲେ ବି ଯଦି ତମ ମିଡ଼ିଆ ମାନେ ଦେଖିବେ, ଯଦି ଚିହ୍ନିଥିବେ, ବାଟରୁ ଭୁବନେଶ୍ୱରରୁ ଉଠେଇବେ, ନହେଲେ ବି ବାପା କେହି ନାହିଁ। ନହେଲେ ରାସ୍ତା ଗଲା ଲୋକ ଇଭିନ୍ କେହି ନାହାନ୍ତି ବୋଲି ବାପା 17/7/2017 ନା 12/7/2017ରେ ମୁଁ ଅଙ୍ଗଦାନ କରିଦେଲି ବାରିପଦା ମେଡ଼ିକାଲକୁ। ମୋ ଅଙ୍ଗ ବାରିପଦା ମେଡ଼ିକାଲକୁ ଯିବ। ପୁଅ ଯେତେବେଳେ ନାହିଁ ବାପା, ଆମ ହିନ୍ଦୁ ଧର୍ମ ଅନୁସାରେ କିଏ ନିଆଁ ଦବରେ ବାପା? ତେଣୁ ଅଙ୍ଗଦାନ ବି କରିଦେଇଛି। ଏଇଭଳି ପରିସ୍ଥିତିର ସରକାର ତ ମୋତେ ବି ନ୍ୟାୟ ଏତେ ପର୍ଯ୍ୟନ୍ତ ନା ପୁଅ ଅଛି ନା ସ୍ୱାମୀ ଅଛି ନା ଆଉ କେହି ଛୁଆ ପିଲା ଅଛନ୍ତି, କେହି ନାହାନ୍ତି। ସରକାର ଆଜି ଯାଏଁ ମୋତେ ନ୍ୟାୟ ବି ଟିକେ ଦେଲେନି।
ଲୋକଙ୍କ ସରକାର ଆପଣ ନ୍ୟାୟ ପାଇବେ ଆଶା କରୁଛନ୍ତି?
ମୋତେ ସରକାର ନ୍ୟାୟ ଦେଇ ସାରିବା ପରେ ଯାଇକି ଆଶା କରିବି। ନ୍ୟାୟ ନ ଦେଇ ସାରିବା ଯାଏଁ ମୁଁ ଆଶା କରିବିନି ବାବା। ପେପର ସବୁଆଡ଼େ ବାହାରୁଛୁ, ସିନିୟର ସିଟିଜେନ୍ ମାନଙ୍କୁ ବହୁତ ସୁବିଧା ପରା। କହିଲି, ଆଜି ଆସିଲି ଏଠୁ ପାରାଦୀପରୁ ବାପା କଟକ, ଗୋଟେ ସିଟ୍ ମୋତେ ଦେଲେନି। ଶେଷରେ ମୁଁ କହିଲି, ପୁଅ ଗୋଟେ ସିଟ୍ ଦିଅ, ଗୋଟେ ବନେଟ୍ ଆଗରେ ବସେଇ ଦେଲେ। ଏଇ ହେଉଛୁ ଦେଶର ଅବସ୍ଥା। ଆଉ ଆମ ପାଇଁ ନ୍ୟାୟ ଯାହାର ବାପା କେହି ନଥାନ୍ତି, ତାକୁ କିଏ କହିବ? କେହି ସାହାଯ୍ୟ କରନ୍ତିନି। ସରକାର ଖାଲି ଯାହା ନାଁ ବାରି କରୁଛନ୍ତି, କିନ୍ତୁ କୌଣସି ସିନିୟର ସିଟିଜେନ୍, ବିଧବା, ଅସହାୟଙ୍କୁ କୌଣସି ସାହାଯ୍ୟ ମିଳୁନି ବାପା। ତେଣୁ ଆଜି ସେଇ ହାତ ଯୋଡ଼ିକି ଆମ ସଭାପତି ଯେମିତି କହିଲେ, ମୁଁ ବି କହୁଛୁ ଜଣେ ମା ହିସାବରେ, ମୋହନ ଚରଣ ମାଝୀଙ୍କର ବି ଦୁଇଟା ପୁଅ ଅଛନ୍ତି, ସିଏ ଆମ ପରିସ୍ଥିତିକି ଥରେ ଅନୁଧ୍ୟାନ କରନ୍ତୁ। ଯଦି ସେ ପ୍ରକୃତରେ ଆମ ଓଡ଼ିଶାର ମା ମାନଙ୍କ ପାଇଁ ଟିକେ ବି ଯଦି ତାଙ୍କ ପାଖରେ 1% ବି ଦୟା ଥାଏ, ସିଏ ଆମ ସମସ୍ତଙ୍କ କେସ୍କୁ ସାନି ତଦନ୍ତ ପାଇଁ ପରାମର୍ଶ ଦେଇକି କଲେ ଆମେ ବହୁତ ଉପକୃତ ହବୁ। ଆଉ ଆମ ଆଶୀର୍ବାଦଟା ମୋହନ ଚରଣ ମାଝୀଙ୍କ ଉପରେ ପଡ଼ିବ।